ଚିକେନର ଯୋଉ ପୁଣ୍ଟି ଖାଇବୁ ଯଦି ବାଗେଇକି ବନେଇକି ଦେଖେଇ ୟୁଟ୍ୟୁବ୍ କରିବୁ, ବହୁତ ଭାଇରାଲ ହେବ।
କେମିତି ତିଆରି ହେଉଛି କଣ ନାହିଁ, ଖାଲି ଆଳୁ।
କଟ କଟ ହେଇଛି ଲେଗ ପିସ୍ ପୁରା ଝାଡ଼ିକି।
ଆ କଷ।
ତେଲ ପକେଇବ।
ପାଗଳ।
ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ କରୁଛି ହସ୍ତି ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ first of all good morning. ତ ସମସ୍ତଙ୍କର ସକାଳ କେମିତି ଷ୍ଟାର୍ଟ ହୁଏ, ମୋତେ ଟିକେ କମେଣ୍ଟ କରିବେ ନିହାତି, କାହିଁକିନା ମୋ ସକାଳ ତ ଚାହା ଆଉ ବିସ୍କୁଟରୁ ଯଦି ନଥିବ ସକାଳେ, ତାହେଲେ ସେ ସକାଳଟା ବୋଧେ ଦିନ ସାରାଟା ପୁରା ଅଧୁରା। ତ ସକାଳେ ଚାହା ପିଇବା। ଆଜି ଯେହେତୁ ରବିବାର, ତ ରବିବାର ଦିନ ଆମେ ଆଜି ଜାଣିଥିବେ ମୁଁ ବାଲେଶ୍ୱରିଆ, ଆଉ ଆମେ ରବିବାର ଦିନ ହଉ କି ବୁଧବାର ହଉ, ବାରି ଥିବ ମାନେ ଆଉ ବନ୍ଧୁଗଣ କିଛି କଥା ନାହିଁ, ଓନ୍ଲି ନନଭେଜ୍। ଆଉ ନନଭେଜ୍ ମାନେ ପୁରା ବାଡ଼େଇକି। ଓକେ, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ସବୁ ଖାଇବା ଦାଇବା, କ'ଣ କରୁଛେ, କ'ଣ ବୁଲାବୁଲି କରୁଛେ, ଚାଲନ୍ତୁ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଶ୍ୱଶୁର ଘରୁ ଆସି ପହଞ୍ଚି ଯାଇଛି। ଶ୍ୱଶୁର ଘରଟା ଯେହେତୁ ବହୁତ ଦୂର ନା, ଟ୍ରେନ୍, ବସ୍, ଫ୍ଲାଇଟ୍, ଆହୁରି କିଛି କିଛି ଯଦି ଥିବ ସବୁ କିଛି। ଶ୍ୱଶୁର ଘରଟା ମ୍ୟାକ୍ସିମମ୍ 1 କିଲୋମିଟର ହେବ। ସକାଳ 9ଟା ବେଳେ କହି ବାହାରିଥିଲି, ପହଞ୍ଚିଲି ଆସି 1:53ର। ମାନେ ଏଇଠୁ ଏତିକି ଆସିବାରେ ଏତେ କାମ। ହଉ, ଆଉ ଡେରି କରିବାନି, ଏବେ ଶୀଘ୍ର ଘାଉଁ ଘାଉଁ ଖାଇଦେବା ଟିକେ। ଚାଲନ୍ତୁ ଦେଖିବା।
ପାଣି ନେଇ ଆସୁନ, ଧୋଇଦେବେ ଏକାଥରେ, ଆଉ କାହିଁ ଉଠିବ?
ଖାଇବା ରେଡ଼ି। ବିରିୟାନୀ, ବିରିୟାନୀ, ବାବାଲ ଲେଗ୍ ପିସ୍, ଓ ପୁରା ଉଡ଼େଇବ।
ମେଡ୍ ବାଇ କିଏ?
Made by father in law. ପୁରା ଲେଗ୍ ପିସ୍ ଆଜି ଉଡ଼ିବ।
ଆଜି ବାପା ବିରିୟାନୀ ବନେଇଛନ୍ତି, ଖାଇକି କୁହ କେମିତି ହେଇଛି।
ମେଡ୍
ଭଲ ହେଇଥିଲେ ବି କହିବ, ନ ଭଲ ହେଇଥିଲେ ବି କହିବ, କାହିଁକିନା ଯେହେତୁ ବାପା ବନେଇଛନ୍ତି ନା।
Made by father in law ଆଉ ଖାଉଛନ୍ତି ଜୋଇଁ ଇନ୍ ଲ।
ବିରିୟାନୀଟା ଆସିଯାଇଛି, ଲେଗ୍ ପିସ୍ ପୁରା ଝାଡ଼ିକି।
ଆ କଷ।
ହଁ।
ନିଅ।
ବଢିଆ ବଢିଆ।
ସେ ତ ଖାଉଛନ୍ତି ଆମ ସେ ଯେମିତି କହୁଛନ୍ତି, ସିଏ ଖାଉଛନ୍ତି, ଆମମାନଙ୍କ ପାଟିରୁ ଖାଲି ବାହାରି ଯାଉଛି, ଆମେ ମାନେ କେତେବେଳେ ଖାଇବା?
ବଢିଆ ସେଣ୍ଟ ମାରୁଛୁ। ବଢିଆ ସବୁ।
ତାକୁ ଶୋଇଦେ, ନେଇକି ଆସ ଖାଇବା। ସୁନ୍ଦର ଲାଗୁଛି ତ? ତମ ପୁଅ ବନେଇଛନ୍ତି। ଏସ୍ ଚିକେନ ଦେଖିଲ, ଚିକେନ ଆଙ୍ଗୁଳି ଦେଖ।
ଚିକେନ ଲେଗ ପିସ୍ ଦେଖିବେ।
ଚିକେନର ଚିକେନର ଯଦି ପୁଣ୍ଟି ଖାଇବୁ ନା, ବହୁତ ଭାଇରାଲ ହେବ।
ଲେଗ ପିସ୍।
କଣ?
ଚିକେନର ଯୋଉ ପୁଣ୍ଟିଟା ଖାଇବୁ ଯଦି ବାଗେଇକି ବନେଇକି ଦେଖେଇ ୟୁଟ୍ୟୁବ୍ କରିବୁ, ବହୁତ ଭାଇରାଲ ହେବ।
କେମିତି ତିଆରି ହେଉଛି କଣ ନାହିଁ, ଖାଲି ଆଳୁ ପକେଇବୁ।
ସେ ଗେଣ୍ଡା ଖାଇଥିଲା ବୋଲିକି ଏତେ ଭାଇରାଲ ହେଲା, ଭଗବାନ।
ତୁ
ସେ ଆଦିବାସୀ ଝିଅଟା।
ତୁ ଗେଣ୍ଡା ଖାଉ।
ଆଉ ମୁଁ ଭାଇରାଲ।
ହାଇ ହାଇ, ମାନେ ଏବେ ଟିକେ ବାଲେଶ୍ୱର ଯାଉଛୁ, ମାର୍କେଟିଂ କରିବାର ଅଛି। ଏବେ 4ଟା ହେଇଯାଇଛି, 4ଟା ନା 5ଟା ହେଇଗଲାଣି ପୁରା। ବହୁତ ଦିନ ପରେ ବାଲେଶ୍ୱର ଯିବା ହେଉଛି, କିଛି କିଣାକିଣି ହେଇପାରୁନି, ଯେହେତୁ ଟିକେ କାମ ବ୍ୟସ୍ତରେ ତ ଯାଇ ହେଉନି। ଆଜି ଟିକେ ଟାଇମ୍ ମିଳିଛି, ତାପରେ ମାମା ବି ଅଛି, ଯିବା। ତା ଟିକେ ଛୁଆ ଡକ୍ଟର ଦେଖେଇବେ। ଆପଣମାନେ କେହି ଦେଖିଛନ୍ତି କି ନାହିଁ ଦେଖନ୍ତୁ। ଆଉ ଆମ ବାବାଟା କ'ଣ କହୁଛି ଟିକେ ଶୁଣି ନିଅନ୍ତୁ। ହାଇ କରିଦିଅ, ହାଇ ହାଇ, ପା ଦେଇଦିଅ ପା। ଓକେ।
ମୋବାଇଲ ଧରି ତ ହାତକୁ ଯେମିତି କରନ୍ତି ନା, ସିଏ ହାତଟାକୁ ମୋବାଇଲ ଏମିତି କରିକି କରୁଛି।
ଆଉ 2 ବର୍ଷ ପରେ ୟାର ବ୍ଲଗ ଦେଖିବେ, ଦେବାଂଶୀ ନିଜ ନିଜ
ନିଜ ବ୍ଲଗ।
ତ ସେତେ ସମୟ ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଭଲ ପାଇବା ଦିଅନ୍ତୁ ଦେବାଂଶୀ ସହିତ ବ୍ଲଗ ଦେଖିବା ପାଇଁ। ଆମ ସାଙ୍ଗରେ ଆଉ କିଏ ଯାଉଛନ୍ତି ଦେଖି ନିଅନ୍ତୁ।
ଆପଣଙ୍କର ସବୁଦିନିଆ ବ୍ଲଗର କଣ ପାଇଁ?
ଦେଖନ୍ତୁ ନା କେତେ ହେଇଛି, ଛାଡ଼ିଦେବା ହାତ। ଷ୍ଟିଲ୍ ଜିନିଷ, ଘର ସାମାନ ସବୁ ମାର୍କେଟିଂ ହେଇଗଲା। ଏବେ ବିଶାଲକୁ ଯିବା, ଚାଲନ୍ତୁ ଯିବା। ଇଏ ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ଆମେ ତ ଛୁଆ ଧରିକି ଚାଲି ନେଇ ନା। ଏଇଠି, ଏଇଠି, ଏଇଠି।
ଏପଟେ, ଏପଟେ, ଏପଟେ।
ହାତ ଚାପିଯିବ। ହାଇ କରିଦେ, ହାଇ କରିଦେ ଗୋଟ। କ୍ୟାମେରା ଦେ, କ୍ୟାମେରା ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମାର୍କେଟିଂ ହେଇଗଲା, ଏବେ ଖିଆ ଦିଆ ହବ ନା?
ମାର୍କେଟିଂ ପରେ ନ ଖାଇଲେ ଘରକୁ ଯିବା ଅସମ୍ଭବ। ପେଟରେ ଭୋକ ଥିବ, ଘରକୁ କେମିତି ଯାଇ ହବ? ଆମେ ଆଗେ ଖିଆ ଦିଆଟା ତ ହେଇଯିବ।
ତ ଏତେ ଜୋର ଭୋକରେ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଆମର ଶୋର୍ମା ରୋଲ୍ ଗୋଟେ ଆଉ ତନ୍ଦୁରୀ ଚିକେନ୍ ଗୋଟେ।
ଆସିଗଲା ଆମ ଖାଇବା, ଭୋକ ଜୋରରେ ଲାଗିଛି, ଖାଇନେବୁ ଆଉ ଟେଷ୍ଟ କରିବା କେମିତି ହେଇଛି। ଆଉ ଏଇଟା କଷ୍ଟିଂଟା ହେଇଥିଲା ଷ୍ଟାରବକ୍ସ।
ତ ଚାଲନ୍ତୁ ଆଗେ ଶୋର୍ମା ରୋଲ୍ଟା ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି ନାହିଁ, ଆଉ ତାପରେ ତନ୍ଦୁରୀ ଚିକେନଟା ଟେଷ୍ଟ କରିବା। ଆଉ ନା, ରୋଲ୍ଟା ଠିକ୍ ଅଛି।
ଆମେ ଖାଇତେ ଖାଇତେ ବାବାନାର ଶୋଷ ଲାଗିଯାଇଛି। ପାପା ଯାଇଛନ୍ତି ଗାଡ଼ି ପାଖକୁ ପାଣି ଆଣିବା ପାଇଁ, ଆମେ ଏକଲା ବସିଛେ। ହଁ, ବାବାନା ଖାଉଛି, ବହୁତ ହି ଟେଷ୍ଟି ହେଇଛି। ଏଇଟା ଆମର କୋଉଠି, ଫକୀରମୋହନ କଲେଜ, ନା ନା, ଫକୀରମୋହନ କଲେଜ ପାଖରେ।
ତ ଶୋର୍ମା ରୋଲ୍ଟା ଖାଉ ଖାଉ ତନ୍ଦୁରୀଟା ଆମର ଆସିକି ପହଞ୍ଚି ଯାଇଛି। ପୁରା ୟମି ୟମି ଦେଖାହେଉଛି।
ହାଏ। ହାଏ।
ଟେଷ୍ଟ କରିକି ଦେଖିବା ଆଉ କହିବା କେମିତି କ'ଣ ହେଇଛି। ଆଉ ତନ୍ଦୁରୀଟା ଠିକ୍ ଥିଲା, କିନ୍ତୁ ଟିକେ ରାଗ ଥିଲା ଆଉ।
ଶର୍ମା ରୋଲ୍ ଆଉ ଏଇଟା କ'ଣ ତନ୍ଦୁରୀ ଚିକେନ୍ ଖିଆ ହେଇଗଲା। ଇଭିନିଂର ପୁରା ହାର୍ଡ ଖାଇବା ହେଇଗଲା। ବାବା ନା ଦେଖନ୍ତୁ, ସେ ଲାଠି ପୁରା ହାଣ୍ଡି ନେଇକି ଚୁନ୍ଦଉଛି, ମାଉକୁ ଦଉଛି, ତାକୁ ଦଉଛି। ଆଜି ଭାଇ ପଳେଇବ, ବାବାନ ଭାଇ, ବାବାନ ଆଜି ଭାଇ ପଳେଇ। ମାମା ବାହାରି ଭାଇ ପାଇଁ ଏଇଟା ରେଡ଼ି କରାହେଉଛି ମଥା ତଳେ ଦେବା ପାଇଁ। ନେଇକି ଯିବେ ଡ୍ରାଇଭର।
କଣ ବେ?
ଜୁମ୍ କରିଦେଲା ମାମା, ଆଖି ଦିଟା ଭଲ ଦେଖାଯାଉଛି।
ନୋ ନୋ, କିସ କରେ ପପେ କରେ କରେ।
ମାଉ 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 ମାଉ।
ମାଉ।
ହଁ, ମାଉ କେମିତି କରେ ମାଉ? ବାବା ନ ମାଉ ମାମା ପାଖରେ ଅଛି, ପୁରା ମୁହଁ ଚାପିକି। ମୁହଁଟା ଉଠା ବାପୁନୁ ତାର।
କେମିତି ଉଠେଇବି?
ସେ ଧରି ପାରେନି ବା।
କିଛି ବନ୍ଦ ହଉନି, ସବୁ ଚାଲୁଛି। ଏଇ ଦେଖ, ତ ଯେତେ ଉଠେଇଲା ବେଳକୁ ସେତେ ଆହୁରି ପୂଜି ଯାଉଛି।
ବାବା ବାବା, ଭାଇ ହାଇ କରିଦେ। ଅନେଇକି, ବାବୁକୁ ଅନେଇକି।
ପକେଟ ନାହିଁ କିଲୋ ଜାମାର?
କିଛି କିଛି ନା।
ତାର ମାରିବ ନା।
ମାକୁ ଦେଇଦେ।
ହୁଁ, ସେ ହୁଁ କହିଲାଣି।
ସେ ନଉ, ତମେ ନବ କି ଆଉ?
ହଁ, ଏଇଟା ତାର, ଏଇଟା ଭାଇର ପା। ବୁଗି ଆଜି ପଳେଇବ, ତାଙ୍କ ଘରକୁ ପଳେଇବ, ସେଥିପାଇଁ ଏଇ ହସିଦେଲା। ସେଥିପାଇଁ ସେ ବାବାନ କାନ୍ଦୁଛି, ଯେହେତୁ ଭାଇ ପଳେଇବ ନା, ସେଇଥିପାଇଁ।
ଡବୁ ଅନେଇଲୁ, ଡବୁ ଏଇ।
ତୁ ପକେଇବୁ।
ତେଲ।
କୋଉଟା ତେଲ?
ଗାଡ଼ିର।
ଯିଏ ଯାଉଛି ମାଲିକ ବ୍ୟାଗଟା ନେଇକି ଯାଉଛି, ଜାଣିପାରୁନି ବ୍ୟାଙ୍କ ବାଲି ଯିଏ ତ ତେଲ ପକେଇବନି ନା।
ନା, ତୁ ପକେଇବୁ, ତା ପାଖରୁ କାଇଁ ପଇସା ନେବୁ? ତୁ ତେଲ ପକେଇବୁ।
ପାଗଳ ପକେଇବ ତେଲ।
ଆ ନା।
ମୁଁ କେମିତି?
ତେଲ ପକେଇବୁ।
ପଇସା ନାହିଁ।